ସେବାନିବୃତ୍ତ ଭାଇ ପଳେଇବା ମାଇକ୍ ପାଖାପାଖି। ଆଉ ସମସ୍ତେ
ଭାରତ ବର୍ଷର ପହଲଗାମର ଯୋଉ ବର୍ବରୋଚିତ ଆତଙ୍କୀ ମାନଙ୍କର ଆକ୍ରମଣ ଥିଲା, ସେଦିନ 26 ମା ସେଦିନ ସିନ୍ଦୁର ହଜେଇ ଦେଇଥିଲେ। ସେଇ ସିନ୍ଦୁରକୁ ପ୍ରତିହତ କରିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଅପରେସନ ସିନ୍ଦୁର ନାମରେ ଯୋଉ ବିରାଟ ଯାତ୍ରା ଆରମ୍ଭ ହେଇଛି, ସମଗ୍ର ଅଖଣ୍ଡ ଭାରତ ବର୍ଷର ଶାନ୍ତି ମୈତ୍ରୀ ସ୍ଥାପନ କରିବା ପାଇଁ, ଭାରତ ବର୍ଷରେ ସନ୍ତ୍ରାସବାଦୀମାନଙ୍କୁ ସମୂଳ ରୂପେ ଦମନ କରିବା ପାଇଁ ଆଜି ସମଗ୍ର ଭାରତ ଦଳମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି ସନ୍ତ୍ରାସବାଦୀକୁ ଦମନ କରିବା ପାଇଁ। ଏ ଯାତ୍ରା ଆହୁରି ଆଗକୁ ଯିବ। ଭାରତୀୟ ସେନାକୁ ତାର ସୀମାରେ ସୁରକ୍ଷା ଦେବା ପାଇଁ, ପ୍ରେରଣା ଦେବା ପାଇଁ, ତାଙ୍କର ଆତ୍ମବଳକୁ ବୃଦ୍ଧି କରିବା ପାଇଁ ଭାରତର ସମସ୍ତ ଜନସାଧାରଣ ଆଜି ଏକାଠି ହେଇଛନ୍ତି। ସବୁ ଜାଗାରେ ଭାରତର ପ୍ରତି କୋଣ ଅନୁକୋଣରେ ଆଜି ତ୍ରିରଙ୍ଗାର ଜୟ ଯାତ୍ରା ହେଉଛି। ଭାରତୀୟ ସେନାଙ୍କୁ ଉତ୍ଫୁଲ୍ଲିତ କରିବା ପାଇଁ, ତାଙ୍କ ମନୋବଳକୁ ସୁଦୃଢ କରିବା ପାଇଁ, ଆହୁରି ସେମାନେ ସଶକ୍ତ ହେବେ, ସମୃଦ୍ଧ ହେବେ, ବିକଶିତ ହେବେ ସୀମା କ୍ଷେତ୍ରରେ ଏବଂ ଆମକୁ ସୁରକ୍ଷା ଦେବେ। ଏବଂ ସେଇ 26 ମାଙ୍କର ସିନ୍ଦୁରର ପ୍ରତିହତ କରିବା ପାଇଁ, ସେ ମାଙ୍କୁ ସମ୍ମାନ ଦେବା ପାଇଁ ଆମେ ସମସ୍ତ ପରିବାର, ଭାରତବର୍ଷ ଗୋଟିଏ ପରିବାର ତାଙ୍କ ପଛରେ ଅଛୁ, ଆଗକୁ ରହିବୁ। ସେନା ଆମର, ସେନା ଆମମାନଙ୍କର ସୁରକ୍ଷା ପାଇଁ ଯୋଉ ରହିଛନ୍ତି, ଆମେ ଆଗକୁ ଆହୁରି ତାଙ୍କ ପାଇଁ ସଂଗ୍ରାମ।
ଅପରେସନ ସିନ୍ଦୁର ସକ୍ସେସ ହେଇଛି, ସେଇ ଉଦ୍ଦେଶ୍ୟରେ ଆଜି ସମଗ୍ର ଭାରତ ବର୍ଷରେ ତିରଙ୍ଗା ଯାତ୍ରା ହେଉଛି ଏବଂ ଆଜି ଯାଜପୁର ସଦର ମହକୁମାରେ ଆମର ଗୌତମ ରାୟଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ହେଉଛି, ତିରଙ୍ଗା ଯାତ୍ରା ହେଉଛି। ଆମର ଭାରତୀୟ ଯବାନଙ୍କୁ ମାନେ ସାଲ୍ୟୁଟ କରିକି ଆଜି ଏ ଯାତ୍ରା ଆରମ୍ଭ ହେଉଛି। ଏଠି ଆମର ଡିଫେନ୍ସ ବାଲା ଅଛନ୍ତି, ପୋଲିସ ଅଛନ୍ତି, ରୋଟାରିଆନ ଅଛନ୍ତି, ବଣିକ ସଂଘ ଅଛନ୍ତି, ଓକିଲ ସଂଘ ଅଛନ୍ତି, ସାମ୍ବାଦିକ ଭାଇ ସମସ୍ତ ମାନେ ମିଶି ଏକ ଭାରତୀୟ ତିରଙ୍ଗା ଯାତ୍ରାକୁ ଜୟ ହିନ୍ଦ କରି।
ଆତଙ୍କବାଦୀଙ୍କର ଯୋଉ ବର୍ବରୋଚିତ କାଣ୍ଡ, ତା ବିରୁଦ୍ଧରେ ଆମ ଭାରତ ବର୍ଷର 140 କୋଟି ଲୋକ ଯେମିତି ଏକଜୁଟ ହେଇକି ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମ ବୀର ଯବାନମାନଙ୍କୁ ବଳ ଯୋଗେଇକି ଯେମିତି ତାର ମୁକାବିଲା କଲେ, ତାକୁ ଯେମିତି ସମୁଚିତ ଶିକ୍ଷା ପ୍ରଦାନ କଲେ, ଇଏ କେବଳ ଦେଶବାସୀଙ୍କୁ ଆଶ୍ୱସ୍ତ କରିନି, ସମଗ୍ର ବିଶ୍ୱବାସୀଙ୍କୁ ଚକିତ କରିଛି। ଭାରତବର୍ଷର ଲୋକ ଜାତିର ଏକତା, ଅଖଣ୍ଡତା, ଆମ ସୁରକ୍ଷା ପାଇଁ 140 କୋଟି ଲୋକ ଜାତି, ଧର୍ମ, ବର୍ଣ୍ଣ, ଦଳ ମତ ନିର୍ବିଶେଷରେ କେମିତି ଏକାଠି ଅଛନ୍ତି, ତାର ନିଦର୍ଶନ ଆମେ ପୁଲୱାମା ଆକ୍ରମଣ ବେଳେ ଦେଖିଛନ୍ତି ଏବଂ ଏବେ ପହଲଗାମ ଘଟଣାରେ ମଧ୍ୟ ଦେଖିଛନ୍ତି।